ଖଇରା ସିମୁଳିଆବାସୀ ଦେଖିବେ କି ବିଜେଡିର ନୂଆ ଚେହେରା? ଶଶୀଙ୍କ ଆଗରେ କମୁଛି କି ପୂର୍ବତନ ମନ୍ତ୍ରୀଙ୍କ ଜ୍ୟୋତି? ଜ୍ୟୋତିଙ୍କ ପାଇଁ ଏବେ ବଡ଼ ଟେନସନ୍ ଶଶୀ। ସେପଟେ ଶଙ୍ଖ ଭବନରୁ ଶଶୀଙ୍କୁ ମିଳିଯାଇଛି ଗ୍ରୀନ୍ ସିଗ୍ନାଲ। କୁପାରୀରୁ ମାର୍କୁଣା, ଡୁଙ୍ଗୁରାରୁ ବାଲିଖଣ୍ଡ, ସବୁଠି ଚାଲିଛି ଚର୍ଚ୍ଚା। ଖଇରା ସିମୁଳିଆବାସୀ ଚାହୁଁଛନ୍ତି ପରିବର୍ତ୍ତନ। ପାରିବାରିକ ରାଜନୀତିକୁ ଗ୍ରହଣ କରିପାରୁନାହାନ୍ତି ଖଇରାବାସୀ। ସିମୁଳିଆରେ ଏଥର ପରିବର୍ତ୍ତନର ଆଭାସ ମିଳୁଛି। ସୋସିଆଲ ମିଡିଆରେ ବଢୁଛି ଶଶୀଙ୍କ କ୍ରେଜ୍। ଆସନ୍ତା ସାଧାରଣ ନିର୍ବାଚନକୁ ନେଇ ବାଲେଶ୍ୱର ଜିଲ୍ଲାରେ ନାହିଁ ନଥିବା ଉତ୍କଣ୍ଠା ସୃଷ୍ଟି ହୋଇଛି। ବିଶେଷ କରି ବିଜେଡି ରାଜନୀତିରେ ଅଧିକ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ସେହିପରି ସିମୁଳିଆ, ଭୋଗରାଇ ଓ ରେମୁଣା ଆସନ ପାଇଁ ବିଜେଡି ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନଥିବା ଚର୍ଚ୍ଚା ହେଉଛି। ଫଳରେ ଏହି ଆସନମାନଙ୍କରେ ଆଶାୟୀମାନଙ୍କ ମଧ୍ୟରେ ଛକା ପଞ୍ଜା ଦେଖିବାକୁ ମିଳୁଛି। ସିମୁଳିଆ ଆସନରେ ବିଜେଡିର ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ନିଜର ଲୋକପ୍ରିୟତା ହରାଇ ବସିଥିବା ଚର୍ଚ୍ଚା ହେଉଛି। ସେଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ତଡ଼ା ଖାଇବାକୁ ପଡ଼ିଥିଲା। ଗତ ପଞ୍ଚାୟତ ନିର୍ବାଚନରେ ଖଇରା ଓ ସିମୁଳିଆ ପଞ୍ଚାୟତ ସମିତିକୁ ବିଜେପି ଦଖଲ କରିନେବା ପରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଗାମୀ ନିର୍ବାଚନରେ ତାଙ୍କୁ ବିଜେଡି ଟିକେଟ୍ ମିଳିବା ସନ୍ଦେହ ଦେଖାଦେଉଛି। ଏଭଳି ପରିସ୍ଥିତିରେ ସିମୁଳିଆରେ ନୂଆ ପ୍ରାର୍ଥୀ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ବିଜେଡିର ସମ୍ପାଦକ ତଥା ଅନ୍ୟତମ ଲୋକପ୍ରିୟ ନେତା ଶଶୀ କୁମାର ସାହୁଙ୍କୁ ନେଇ ସିମୁଳିଆରେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ସୋସିଆଲ ମିଡିଆରେ ଶଶୀ ସାହୁଙ୍କର କ୍ରେଜ୍ ଦେଖିବାକୁ ମିଳିଛି। ଅନେକ ୟୁଜର ଶଶୀ ସାହୁଙ୍କ ସପକ୍ଷରେ ମତ ପ୍ରଦାନ କରୁଛନ୍ତି ଏବଂ ଶଶୀ ସାହୁଙ୍କୁ ଆଗାମୀ ବିଧାୟକ ଭାବେ ଦେଖିବାକୁ ଚାହୁଁଛନ୍ତି। ଏମିତିକି କେତେକ ବିଜେପି ଜିଲ୍ଲା ପରିଷଦ ଏବଂ ସରପଞ୍ଚ ଏବେ ସମିତି ସଭ୍ୟମାନେ ମଧ୍ୟ ଶଶୀ ସାହୁଙ୍କ ସମର୍ଥନରେ ବାହାରୁଛନ୍ତି ଏବଂ ଖୋଲାଖୋଲି ଭାବେ ତାଙ୍କୁ ସମର୍ଥନ ଜଣାଉଥିବା ଦେଖିବାକୁ ମିଳିଛି। ଶଶୀ ସାହୁଙ୍କୁ ସିମୁଳିଆରୁ ବିଜେଡି ଟିକେଟ୍ ମିଳିଲେ ଅନେକ ବିଜେପି ନେତା ଦଳ ଛାଡ଼ି ବିଜେପିରେ ମିଶିଯିବେ ବୋଲି ଶୁଣିବାକୁ ମିଳୁଛି। ତେବେ ବିଜେଡି ସୁପ୍ରିମୋ ଶଶୀ ସାହୁଙ୍କ ଉପରେ ଭରସା କରି ବିଜେଡି ଟିକେଟ୍ ପ୍ରଦାନ କରିପାରନ୍ତେ ବୋଲି କୁହାଯାଉଛି। ତେବେ ନିକଟରେ ଏକ ସର୍ଭେରୁ ମଧ୍ୟ ଶଶୀ ସାହୁଙ୍କ ସପକ୍ଷରେ ମତ ଆସିଥିଲା। ଯଦି ଶଶୀ ସାହୁଙ୍କୁ ବିଜେଡି ଟିକେଟ୍ ମିଳେ, ତେବେ କେହି ଆଶ୍ଚର୍ଯ୍ୟ ହେବେ ନାହିଁ ବୋଲି କୁହାଯାଉଛି। ତେବେ ସେପଟେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ସମର୍ଥକମାନେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ଏଥର ମଧ୍ୟ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ପୁଣି ଟିକେଟ୍ ମିଳିବ ଏବଂ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ପୁଣି 2024 ନିର୍ବାଚନରେ ସିମୁଳିଆ କନଷ୍ଟିଚ୍ୟୁଏନ୍ସିରୁ ନିର୍ବାଚିତ ହେବେ। ସେପଟେ ଖଇରା ସିମୁଳିଆବାସୀ ପାରିବାରିକ ରାଜନୀତିକୁ ଏବେ ଆଉ ଗ୍ରହଣ କରିପାରୁନାହାନ୍ତି, କାହିଁକିନା ସିମୁଳିଆ ଖଇରା ନିର୍ବାଚନରେ ଯଦି ଆମେ ଦେଖିବା, ଏବେ ପାରିବାରିକ ରାଜନୀତି ଚାଲିଛି। ତ ଏହାକୁ ଖୋଲାଖୋଲି ଭାବେ ସିମୁଳିଆ ଏବଂ ଖଇରାବାସୀ ବିରୋଧ ମଧ୍ୟ କରୁଛନ୍ତି ଏବଂ ନୂଆ ଚେହେରାକୁ ଚାହୁଁଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ବିଜେଡି ସୁପ୍ରିମୋ କାହାକୁ ଭରସା କରୁଛନ୍ତି। ବର୍ତ୍ତମାନ ପାଇଁ ସୋସିଆଲ ମିଡିଆରେ କ୍ରେଜ୍ ବଢ଼ାଉଥିବା ବା ଯୁବଗୋଷ୍ଠୀଙ୍କ ପ୍ରଥମ ପସନ୍ଦ ଥିବା ଶଶୀ ସାହୁଙ୍କ ଉପରେ ଭରସା କରୁଛନ୍ତି ନା ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପରେ ପୁଣି ଥରେ ଭରସା କରୁଛନ୍ତି, ତାହା ସମୟ କହିବ। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।